ମିଶ୍ର, ମୋର +2 ସେକେଣ୍ଡ ଇୟର୍ କମର୍ସ। ମୁଁ ସିମୁଳିଆ ମହାବିଦ୍ୟାଳୟରେ ପଢ଼ୁଛି। ସମସ୍ତେ କୁହନ୍ତି ସିମୁଳିଆ ମହାବିଦ୍ୟାଳୟ କିଛି ନାହିଁ, କିନ୍ତୁ ମୁଁ ଏଇଟା ବିଶ୍ୱାସ କରୁନି, କାରଣ ସିମୁଳିଆ ଭିତରେ ସବୁ ଅଛି। ତ ମୋ ବ୍ଲଡ଼ରୁ ଆଜି ଜଣଙ୍କ ଜୀବନ ବି ବଞ୍ଚିପାରେ। ତ ମୋ ବାପା କାଲି ରାତିରେ ମୋତେ ମନା କରିଛନ୍ତି ବ୍ଲଡ଼ ଦେବା ପାଇଁ, ବଟ୍ ମୁଁ ଆସିକି ଆଜି ବ୍ଲଡ଼ ଦେଇଛି। ତ ମୁଁ ନିଜକୁ ଗର୍ବିତ କରୁଛି। ଆଉ ଏଠି ସାର୍ ମାନେ ବି ବହୁତ କୋଅପରେଟିଭ୍, ବହୁତ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ, ବହୁତ ସ୍ନେହ ଆଦର କରୁଛନ୍ତି। ସେମାନେ ବି ବହୁତ ଉତ୍ସାହ ଦେଉଛନ୍ତି, ତମେ ବ୍ଲଡ଼ ଦିଅ, କିଛି ହେବନି, ସେମିତି କିଛି ନାହିଁ। ବହୁତ ଭଲ ଫିଲ୍ ହେଉଛି ବ୍ଲଡ଼ ଦେଇକି। ଆମ ବ୍ଲଡ଼ ଦେବାରୁ କାହା ଜୀବନ ବି ବଞ୍ଚିପାରିବ।
ମୋ ନାଁ ରୁବି ବେହେରା। ମୁଁ ସିମୁଳିଆ କଲେଜର +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଉ ଆଜି ଆମ କଲେଜରେ ରକ୍ତଦାନର ମହାଶିବିର ଚାଲିଅଛି। ରକ୍ତଦାନ ହେଉଛି ମହାପୁଣ୍ୟର କାମ, କାରଣ ରକ୍ତଦାନ ଦ୍ୱାରା ମୁଁ ଯଦି କୌଣସି ରକ୍ତ ଆଜି ଯେଉଁ ଦାନ କଲି, ଭବିଷ୍ୟତରେ କାହାର ଯଦି ଦରକାର ପଡ଼ିଥିବ ରକ୍ତ କି ମୋ ରକ୍ତ ଦ୍ୱାରା ଆଉ ଜଣଙ୍କ ଜୀବନ ବଞ୍ଚିପାରିବ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ନୁହେଁ, ସମସ୍ତେ ଭାଇ ଭଉଣୀ, ଆମର ସିନିୟର ଜୁନିୟର ସମସ୍ତେ ବ୍ଲଡ଼ ଦାନକୁ ପୁରା ଭରପୁରରେ ଦେଉଛନ୍ତି, ସହଯୋଗ କରୁଛନ୍ତି। ସାର୍ ମ୍ୟାଡ଼ାମ୍ ମାନେ ଆମ ସହିତ ସହଯୋଗ କରୁଛନ୍ତି। ଯେଉଁମାନେ ନୂଆ ବ୍ଲଡ଼ ଦେଉଛନ୍ତି, ତାଙ୍କ ପାଖରେ ସାର୍ ମ୍ୟାଡ଼ାମ୍, JRC, scout, ଆମ କଲେଜର ସମସ୍ତେ ପୁରା ଠିକ୍ ଭାବରେ, ଠିକ୍ ୱେରେ ସବୁ ଆମର ରକ୍ତଦାନ ମହାଶିବିର ବହୁତ ଭଲସେ ଚାଲିଅଛି।
ଟିକେ ତମ ପରିଚୟ ଦେଲ।
ମୋ ନାଁ ଅଲିସା ବି ମହାରଣା। ମୁଇଁ ସିମୁଳିଆ ମହାବିଦ୍ୟାଳୟରେ +3 ଫାର୍ଷ୍ଟ ଇୟର୍ରେ ସାଇନ୍ସ ପଢ଼ୁଛି, ଜୁଲୋଜି ଅନର୍ସ। ଆଜି ଆମ ବିଦ୍ୟାଳୟରେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଥିରେ ମୋର 18 ବର୍ଷ ପୁରି ଯାଇଛି ଏବଂ ମୁଁ ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ମୁଁ ବି ଗୋଟେ ଏମିତି ଦିନ ଅପେକ୍ଷାରେ ଥିଲି, କେଉଁଦିନ ମୁଁ ବି ଦେଶ ପାଇଁ କିଛି କରିପାରିବି, ମୋ ବ୍ଲଡ଼ କାହା ଦେହରେ କି କେମିତି କିଏ ରୋଗୀ ସାହାଯ୍ୟ ପାଇପାରିବେ। ମୋ ବାପା ମା' ବି ଏଥିରେ ସହମତ ଅଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅନୁଭବ କରୁଛି, ଗର୍ବିତ ମଧ୍ୟ ଅଛି।
+3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଆଜି ଯୋଉ ବ୍ଲଡ ଦେଇଛ, କେମିତି ଆପଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୋ ବ୍ଲଡ଼ ନେଇକି କି ଆମେ ଯେଉଁ ଯେତିକି ଆମେ ସାଙ୍ଗମାନେ ସମସ୍ତେ ଆମେ ସବୁ ବ୍ଲଡ଼ ଦେଲୁ, ଆମ ଏଇ ବ୍ଲଡ଼ ସବୁକୁ ନେଇକି କି ମାନେ ଅନ୍ୟ କାହାର ଜୀବନ ବଞ୍ଚିପାରିବ। ଏଥିରେ ତ ଆମକୁ ଟ୍ୟାକ୍ସ ପଡ଼ୁନି, ଆଉ ତ ଆମେ ଯାହା ଆମେ ଯେଉଁଟା କରିପାରିବା ତ ଆମେ କରିପାରିବାନି କ'ଣ ପାଇଁ? ତ ସେଥିପାଇଁ ମୁଁ ବ୍ଲଡ଼ ଦେଇକି ବହୁତ ଗର୍ବ ଅନୁଭବ କରୁଛି।
ଆପଣ ଏକୁଟିଆ ଦେଇଛନ୍ତି ନା ଆପଣଙ୍କର ଯୋଉ ସେମାନେ ଅଛନ୍ତି ସାଙ୍ଗମାନେ ଦେଇଛନ୍ତି?
ନାଇଁ, ମୋର ସାଙ୍ଗମାନେ ଆଉ ମୋର ସାନ ଭାଇ ଭଉଣୀମାନେ, +2 ପିଲା।
କେମିତି ଲାଗୁଛି?
ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଗର୍ବ ଅନୁଭବ କରୁଛି।